ଦିଦି, ତାପରେ ମୁଁ, ମାନେ ସମସ୍ତେ ଲାଗିକି କରିଦିଏ। ଆଉ ସୋ ଫ୍ରେଣ୍ଡସ୍, ପୁଣି ଏତିକି ହେଲାନି କଢ଼ାରେ ପଡ଼ି। ଏଠି ଦେଖନ୍ତୁ, କାକା ନେଇ ଆସିଛନ୍ତି କଳା ଜାମୁକୋଳି ଆଉ କହିଲେ ମୋତେ ରାଇତା କରିବା ପାଇଁ ଟିକେ। ତ ମୁଁ ଏବେ ଏଇଟାକୁ ଧୋଇବି, ଧୋଇକି ଭଲ ଭାବରେ ଝାଳ ଲୁଣ ଗୋଳେଇକି ଶୁଖେଇବି। ଆଉ ବହୁତ ଟେଷ୍ଟି ଜିନିଷ ଇଏ, ମାନେ କହିଲେ ନ ସରେ। ତ ଏତିକି କିଣିକି ଆଣା ହେଇଛି, ଏତିକି ଆଜି ଖାଇବା ଆମେ। ଯାଉଛି ଏଇଟାକୁ ଭଲ ଭାବରେ ଧୋଇକି ଶୁଖେଇବି। ତ ଏଠି ଟେପ୍ ପାଖକୁ ପଳେଇ ଆସିଛି ଆଉ ଏଇଠି ଧୋଇଦେବି ଟିକେ ଭଲ ଭାବରେ। ଟେପ୍ରେ ବି ପାଣି ଅଛି, ହଁ ପାଣି ଅଛି। ତ ମୁଁ ଏଠି ଭଲ ଭାବରେ ଧୋଇଦିଏ, ତାପରେ ଶୁଖେଇବି। ତ ଏଠି କାକା ଆମର ପେଡ଼ା ରାଇତା କରୁଛନ୍ତି, ପେଡ଼ା ରାଇତା ଖିଆ ହବ ବିଟ ଲୁଣ ପକେଇକି। ହଁ।
ବିଟ ଖାଉନି।
ବିଟ ଲୁଣ ଦେଇକି ତ ଭଲ ଲାଗେ। ଆମର ସେଠି ପିଆଜର ଅଭାବ ନାହିଁ। ସେଦିନ ଆମର ଭୂଷଣେଶ୍ୱର ଯାଇଲେ, ସେଇଠି ଟୁକିକି ଚାଲିଲେ ରାସ୍ତାରେ ହେଇଲା ବଡ଼ ବଡ଼।
ମୁଣ୍ଡିଆ ଗୁଡ଼ା ଖାଲି ମଞ୍ଜି କିଛି କିଛି ମଞ୍ଜି।
ନା, ବଡ଼ ବଡ଼। ଏଇଟା ତ ଭଲ ଲାଗେ। ତାପରେ ଘର ଗଛରେ ବି ହେଇଛି ଗୋଟେ ଗୋଟେ ତୁଳି ଖାଏ ବେଳେବେଳେ। ସେଠି ଧୋଇ ଦେଇଛି, ଧୋଇ ସାରିଲା ପରେ ଲୁଣ ଆଉ ଲଙ୍କା ଦେଇଦେବି, ଗୋଳେଇଦେବି। ଏଠି ଇଏ ତାର ଯୁଗାଡ଼ କରୁଛି ବସିକି, ଭେଣେଇ ତାଙ୍କର ଏଠି ମୋବାଇଲ ଦେଖୁଛନ୍ତି।
ଲଙ୍କା।
ଲଙ୍କା
ଡାଇନିଂ ଅଛି ଯେ ପାଣ୍ଡୁଆ ପାଣ୍ଡୁଆ ଲଙ୍କା।
ତ ଡାଇନିଂ ଉପରେ ଲଙ୍କା ଅଛି ଆଜ୍ଞା।
ବା ଏଟା ନେଇଯାଅ, ଏଟା ଖାଉଛୁ, ଖାଇଦିଅ ତୁମ, ମୁଁ ଆଉ ନେବିନି।
ଦୁଇ ଚାରିଟା ଦଳିଦେବ ଆଉ।
ଲଙ୍କା ମୁଁ ଘିନିଛି, ଭଲ ଲଙ୍କା ପୁରା।
ଏଇଟା ତ ଭଲ ଭେଣେଇ, ମୋ ପାଇଁ ରଖିବ ଦୁଟିଆ ହେଲା। ଲୁଭର ବେଶୀ ବେଳେ ଖାଇଦେବନି, ପେଟ ବଥା ହବ। ଏଇ ତିନିଟା ଲଙ୍କା ଦଉଛି।
ରାଗ ହବନି ନା?
ହବନି?
ରାଗ ହେଇଯିବ।
ହେଇଯିବ ନା? ହଁ, ଆଉ ଦୁଟିଆ ଦେମି କହୁଛୁ ତ।
ଦୁଟିଆ।
ପେଜୁର ଗୋଟେ ଦଳି ଦେନି ଭେଣି ଲଙ୍କା।
ଆଉ ନା ଚଉଟି ଖାଲି ଆମର ଆଉ ନା କଳା ଜାମୁକୋଳି, ସୁଆଁବାଲି, କେରାଣ୍ଡି, ପୋକ ଜୋକ ସବୁ ଲାଗିଥିବ, ଝାଡ଼ି ଦେଇକି ପଇସା।
ହାତ ଗୁଳୁଗୁଳି ହେବ। ଏତେ ଲୋଭ। ଆଉ ତାଙ୍କ ଗୋଟେ ଦେମିନି। ତୁମର ଘର କତିରେ ତ ହେଇଥିଲା ଥରେ ବର୍ଷ ପୁରା ଜର ଜରି ହେଇକି ନିଶ୍ଚିତ। ଆଉ ଆଣୁଛନ୍ତି କେନ?
ଗଛ
ମାଙ୍କଡ଼ ଦରକାର।
ମାଙ୍କଡ଼ ଦରକାର। ତୁମେ ବେଳେ ମାଙ୍କଡ଼ ହେଇଯାଅ, ଦେଇ ଚଢିକି ଘିନି ଆସ।
ନ ଚଢି ପାରୁନି, ବୁଢା ହେଇଗଲାଣି।
ତୁମେ ଶ୍ରୀଧର ଭାଇ ସାଙ୍ଗରେ କଥା ହେଇଛ? ମୁଁ କାଲି ଶୁଣିକି ମୁଁ ଯା ଭଲ କଥା।
ଭିଡିଓ କଲ୍ କରିଥିଲେ।
ଚଉକି ଦେ, ଚଉକି ଦେ, ଗୋଟେ ଗୋଟେ ନା ପୁରା ମୁଠେ ଦେ।
କାଲି ଭିଡ଼ିଓ କଲ୍ କରିଥିଲେ। ଚଉଟି ଦେମି।
ହଁ, ଫାଟିଲେ ଭଲ ଲାଗିବ ନା?
ଖରାରେ ଦଉଛୁ।
ଚଉଠି ଦେଲେ ଭଲ ଲାଗେନି।
ଖରାରେ ଦଉଛୁ।
ଗୋଟା ଗୋଟେ ପାଟିରେ ପକେଇବି, ଭଲ ଲାଗେ।
ଭଲ ଲାଗେନି।
ଡାଇରେକ୍ଟ ପାଟିରେ ପକେଇ ଜିଭରେ ଜାଙ୍କି ଦେଲେ ବଢିଆ ଲାଗେ।
ସେ ତ ଦଳିଯିବ, କାଢିଦେ।
ହଁ।
ଦଳି ଯିବ, ଚୂନ ଟିକେ ମାରିଦେଇଥିଲେ ଖରା।
ଖରା ନା ଚୁନ ଫୁନ ନା ଖରା ଦିନ।
ତୁ ଖାଉଛୁନି କଳା ଜାମୁକୋଳି? ତୁମେ ଖାଇବନି କଳା ଜାମୁକୋଳି? ସୋ ଫ୍ରେଣ୍ଡସ୍, ଆମର ଆଜି ଗୋଟେ ନୂଆ ତରିକାରେ ପିଠା ହବ। ଆଉ ଏଠି ସାମଗ୍ରୀ ସବୁ ଆସିଛି, ଚିନି, ଅଟା, ମଇଦା, ସୁଜି ମୁଜି।
ମତେ କାହା ଖାଇତେ ଦବୁ?
ଆଉ ଏଠି ଭେଣେଇ ଯାଇକି ସବୁ ଘିନିଲେ। ଏଠି ୟାର କିଛି ତରକାରୀ ନେଇ ଆସିଲାନି କିସ?
ନିରାମିଷ କଲରା ଚିପ୍ସ।
ଆଉ ଘାଣ୍ଟିଆ ତରକାରୀ।
ଆଉ ଏଟା ଘାଣ୍ଟିଆ।
ତ ଆଜି ଆମର କାକିମା ଗୋଟେ ରୁସ୍କି ପିଠା ତିଆରି କରିବେ। ତ ଏଠି ଯାଉଛି ଚାଉଳଟା ବତୁରେଇ ଦେମି, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଏବେ ସିଲେଇ କରୁଥିଲି ଆଉ ବହୁତ ସମୟ ହେଲା ଖାଇସାରିକି, ମାନେ ପ୍ରାୟ 12ଟା ପାଖାପାଖିରୁ ଆରମ୍ଭ ସିଲେଇ କରିଛି। ଆଉ ସିଲେଇ ଏବେ ଅଧା ଅଧି କରିଦେଇଛି ପୁରା ଗୋଟେ ବ୍ଲାଉଜ୍। ତ ଏବେ ଯାଉଛି ଯେଉଁ ପିଠାଟା ପ୍ରସ୍ତୁତି କରିବା ପାଇଁ। ତ ଚାଲନ୍ତୁ ଦେଖିବା ପିଠା କ'ଣ ପ୍ରୋସେସ୍ରେ ହେଉଛି। ଚାଲନ୍ତୁ, ବହୁତ ଦିନ ପରେ ସିଲେଇ କଲି। ସୋ ଫ୍ରେଣ୍ଡସ୍, ତ ମୁଁ ଏବେ ନଡ଼ିଆ କରୁଛି, ଆମର ପିଠା ହେବ। ଆଉ ଦୁଇ ରକମ ପିଠା ହେବ, ଗୋଟେ ତ ଥମ୍ବନେଲ୍ରେ ଅଛି ଦେଖିଛନ୍ତି, ଆଉ ଗୋଟେ ମାନେ ସରୁ ପିଠା, ସୁସ୍କୁଳି ପିଠା ହେବ। ଆଉ ସେପଟେ ମା ନଡ଼ିଆ ଛଡ଼େଇକି ଦେଉଛି, ମୁଁ ଏଠି କୁରି ଦେଉଛି। ତ ଫଟାଫଟ କୁରିକି ଦେଇଦିଏ, ତାପରେ ପିଠା ତିଆରି କରିବା। ତ ଭିଡ଼ିଓ କରତେ କରତେ ଦେଖନ୍ତୁ ଏବେ ମୋବାଇଲ ପଡ଼ିଗଲା, ପ୍ଲେଟ୍ଟା ଭାଙ୍ଗିଗଲା। ଏ ଦେଖନ୍ତୁ, ଏଇପଟେ ମାଆକୁ ଦେଖାଉଥିଲି ସେ ନଡ଼ିଆ ଛଡ଼ଉଛି ବୋଲିକି ପ୍ରଥମ ଭିଡ଼ିଓଟା କରୁଥିଲି, ତ ନଷ୍ଟ ହେଇଗଲା ପ୍ଲେଟ୍ଟା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ରସ।
ସୋ ଏଠି ନଡ଼ିଆରୁ ରସ ବାହାର କରାହେଉଛି, ନଡ଼ିଆ ରସ ପଡ଼ିବ।
ହଉ।
ଆଉ ସର୍ଟ ସର୍ଟ କରିକି ଆପଣମାନଙ୍କୁ ପ୍ରୋସେସଟା ଦେଖାଉଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଗୋଳେଇବା ବାଲା ହେଉଛି
ରସ୍କେ
ଦେବ ଅଧେ ଦେମୁ କୋଟି ତ।
ଆମର କାକିମା। ହଁ, ଅଧେ ସେଇଟା ହେଉଛି 2 କିଲୋ ଚାଉଳର ଗୁଣ୍ଡ, ତ ସେଇରୁ ଅଧେ ଦିଆହେବ।
ରସ୍କେ ତିଆରି କର ରସ୍କେ। ରସ୍କେ ଗୋଟେ ଛାନା ଅଛି ନା କାଣା?
ତ କାକିମା ପ୍ରୋସେସଟା କେମିତି ବନଉଛି ଆପଣମାନେ ଦେଖନ୍ତୁ।
ଆଁ
ରୁଟି ପିଠା ଏରକମ।
ସୋ ଫ୍ରେଣ୍ଡସ୍, କିଲେ ଚାଉଳ ସହିତ କିଲେ କିଲେ ମଇଦା ଆଡ଼୍ କରାହେଉଛି।
ଫ୍ୟାନ୍ ହବା କି?
ଚାଉଳ ଗୁଣ୍ଡ କିଲେ, କିଲେ ଚାଉଳର ଗୁଣ୍ଡ ଆଉ କିଲେ ମଇଦା ଆଡ଼୍ କରିଦିଆହେଲା।
ଫ୍ୟାନ୍ ହବା କିଏ ଖାଉଛି?
10ଟା ଅଣ୍ଡା।
ମୋର ଏଇଠି ପୁରା ନଡ଼ିଆ ରସ ତିଆରି କରୁଛି, ମାହାଡ଼ି ଜୋରଦାର ଭାବରେ ଗୋଳଉଛନ୍ତି।
ପିଲାଟା କେମିତି ହବ?
ଆଁ
ପିଲାଟା।
ଏତିକି କରତେ ପ୍ରାୟ 5-6 ଘଣ୍ଟା ପଳେଇବ।
ହଁ।
ତୁମେ ଉଠେଇଦବ ଭେଣି ଦୁଟି, ଆଉ କିସ ଏତିକି ଢେର ଟାଇମ୍ ଯିବ କରିବା ପାଇଁ।
ଗୋଟେ ପାଣି ଅଛି ତ।
ଗୋଟେ ଗୋଟେ ହବ ନା?
ଢାଳିଦେ ଢାଳିଦେ।
ଇଏ ଫୁଲ କେତେଟା ଅଛି? ଗୋଟେ ନା?
ଗୋଟେ।
ତୁଟିଆ ନାହିଁ ତ ନା?
ତିନି
ଏବେ ନଡ଼ିଆ କ୍ଷୀର ସବୁ ଢାଳି ଦିଆହେଲା। ସୋ ଫ୍ରେଣ୍ଡସ୍, ଏବେ ଉଷୁମ ପାଣିରେ ଆମର ଅମୁଲ ଗୋଳେଇକି ଦିଆହବ, ସେଇଥିରେ ଆଡ଼୍ କରାହବ। ସବୁ ଦେମି ତ ଅମୁଲ। ଦେଖ, ଗୋଳେଇକି କିଛି ଜାଣିତା ନା?
ହୁଁ, ହେଇଯିବ।
ଦେଖ ଅମୁଲ।
ହେଲା।
ତ ସ୍ୱାଦ ଅନୁସାରେ ଲୁଣ ବି କାକିମା ଦେଇ ଦେଇଛନ୍ତି, ଆଉ ପାଣି ଟିକେ ଦେଲେ ଆଉ ଏଇଟା ପଡ଼ିବ ଯେ ପୁରା ଗୁଳାଣିଆ ହେବ। ଆଉ ସେପଟେ ମା ସୁସ୍କୁଳି ପିଠା ପାଇଁ ବି ପ୍ରସ୍ତୁତି ପୁରା ଜୋରଦାର ଅବସ୍ଥାରେ ଚଲେଇଛନ୍ତି। ହୁଏତ ଯଦି ଭିଡ଼ିଓ ଲଙ୍ଗ ହେଇଯାଏ ତାହେଲେ ପାର୍ଟ ପାର୍ଟ କରିବି, ନହେଲେ ସେଇ ଗୋଟେରେ ଚଳେଇଦେବା।
ସେ
ଏଇଟା କିସ ହବ?
ଗୋଳେଇ ଦେଖ ଟିକେ।
ତାତ ହେଇଛି।
ଏଟା ତାତ ଛାକଣି ଜାଣିଛୁ?
ଛାଙ୍କିଣି ଗାଣ୍ଠି ହେଇଯିବନି?
ଯୋଉଟା କାଳିଆ ପୋଡ଼ା ଦିଶୁଛି।
ସେଟା ଦିଆ। ସୋ ଚିନି ଆସିଛି କିଲେ ସବୁ ତ।
ସେଠି ଫ୍ୟାନ୍ଟା ଦିଅ ତ।
କିଲେ ଚିନିରୁ 250 ଗ୍ରାମ ପାଖାପାଖି ରଖିବେ, ସବୁ ଦେବେନି।
ମିଠା ହବ ନା?
ଦେଖିବେ, ଟେଷ୍ଟ କରିବେ ଚାଖିକି ଆଉ।
ସେ ଜଳଟା ଢାଳ।
ଏବେ ଅମୁଲ ଜଳ ଆଡ୍ କରାହେଲା। ବହୁତ ଟେଷ୍ଟି ଲାଗେ ପୁରା ପିଠାଟା, ବହୁତ ସୁନ୍ଦର ଦେଖିବା ପାଇଁ ବି ଆଉ ଖାଇବା ପାଇଁ ବି। ଆଉ ପୁରା ମାସେ ପାଖାପାଖି ରହିଯାଏ ସେ ପିଠାଟା। ଡିବାରେ ଭରିକି ରଖିନେ ଆରାମସେ ଗୋଟେ ଗୋଟେ ଖାଇବେ ବାସ୍। ତ ଏଇଟା ହଁ, ପୁରାରେ ଭରିକି, ହଁ, ପୁରାରେ ଭରି ରଖିଦେବେ, ଦେନ୍ ଗୋଟେ ଗୋଟେ ଖାଇବେ।
ବୁରାରେ ଭରି ରଖିଦବୁ। ବୁରାରେ, ହଁ।
ଆଉ ଏଇଟା ହେଉଛି ବାବୁଙ୍କର ଫେଭରେଟ୍ ପିଠା। ତ ଫେଭରେଟ୍ ପିଠା ପାଇଁ ମୁଁ ସେଇଥିପାଇଁ ସକାଳରୁ ମାନେ ଭେଣେଇକି ପଠେଇକି ସବୁ ସଜ କିଣିକି ବସିକି କରୁଛି। ଆଉ ଏଇଟା ବହୁତ ଟାଇମ୍ ଯାଏ, ଗୋଟେ ଗୋଟେ ଉଠିବା ପାଇଁ ନା ବହୁତ ଟାଇମ୍ ଯାଏ। ପ୍ରାୟ ଏତିକି ଏତିକି ଯଦି 5ଟାରୁ ଆରମ୍ଭ ହବ ତାହେଲେ ରାତି 10ଟା ହେଇଯିବ।
ଆମର ଏକଲା ଖାଇ କରେ, ଆମର ତ ଏକଲା ବି କରେ ନା ହେଲା।
ହଁ, ରାତି 10ଟା ପାଖାପାଖି ହେଇଯିବ ବସି।
ଆଉ ପାଣିଆ ହବନି, ପାଣିଆ ହବନି ନଡ଼ିଆରେ।
ପୁରା ମଣ୍ଡ ମଣ୍ଡ, ମାନେ ବେଶୀ ବି ପାଣିଆ କରିବେନି, ମଣ୍ଡ ମଣ୍ଡ କରିବେ।
ବଡ଼
ଦେଇକି ଫୁଲ ଛାଞ୍ଚରେ ଉଠେଇବେ, କଢ଼ାରେ ଛାଡ଼ିବେ। ଦେଖିବା କେତେ ସୁନ୍ଦର, ବହୁତ ସୁନ୍ଦର ଲାଗିବ ପିଠାଟା। ଆଉ ମାନେ ଛାଣିବା ପାଇଁ ବି ଭଲ ଲାଗେ, ଖାଇବା ପାଇଁ ବି ଭଲ ଲାଗେ। ସବୁ କିଛିରେ ପୁରା ଏକଦମ ଜୟ ଜୟକାର, ପୁରା ଟେଷ୍ଟ। ଆଉ ସୁସ୍କୁଳି ପିଠା ବି ଆମ ବାବୁଙ୍କର ଫେଭରେଟ୍, ସେଇଥିପାଇଁ ଦୁଇଟା ଯାକ ଏଠି କାକିମାକୁ ରଖିଦେଇଛି, ସେଠି ମାକୁ ରଖିଦେଇଛି। ଜୋରଦାର ଅବସ୍ଥାରେ ଶାଶୁମାନେ କର, ଜଇଁ ଆସିଲେ ଖାଇବେ। ତ ଦେଖିବା ଆଉ କିସ ହଉଛି। ହେଇଗଲା, ଆଉ କିଛି ଲାଗିବ? ଅନା ଲୁଣିଆ ଟେଷ୍ଟ କରିଦିଅ। ଏତିକି ଗୁଣ୍ଡି ବେଶୀ ହେଲା, ସୁସ୍କୁଳି ପିଠା ହବ।
ଏତକ ହବ ତ? ହଁ।
ମାନେ ତ ବେଶୀ ହେଇଯିବ କହୁଛୁ ତ?
ଏତକ ପିଠା ସୁସ୍କୁଳି କେତେ 400 ହବ ତ?
କଣ ବି 4 ହବ ଆଉ।
ହୁଁ।
ହଁ, ଏତକୁ କମ ହବନି। ହଁ, କିଲେ ଚାଉଳର ଗୁଣ୍ଡିର କେତେ ପିଠା ହବ? ସରୁ ସରୁ ତ ନା, ସେଇଟା କିଛି ପିଠା ନାକି। ସୋ ଏଠି ଆଳୁ ଛଡ଼ା ଚାଲିଛି ଜୋରଦାର ଅବସ୍ଥାରେ।
ହଉଛି କି ତାର
ଆଉ ଏଠି ରସୁଣ ଅଦା ଛଡ଼ଉଛନ୍ତି ମୋର ମମି। ଏଠି ହବ ଏଠି କିସ ନଡ଼ିଆ ଆଳୁଦମ ହବ ଆଉ ପିଠା। ଏଠି ଜାଳ କାଢ଼ା ଚାଲିଛି। ମୁଁ ବି ଏତକ ଜାଳ ନେଲିଛି। ଏଠି ଆମର ଝୁନ ଦିଦି ଜଳ ନେଇତେ ଯାଉଛି ତଳକୁ। ଏଠି ପିଠା ବୁଡ଼ିବା ପାଇଁ ଦୁଇଟା ଇଏ ଆଣି ସାରିଛି, ତାପରେ ବାଡ଼ି। ଆଉ ଏଠି ଆମର ଚୁଲି ଧୂଆଁ ହେଲା କେନେ। ଏଠି ତେଲ ପଡ଼ିଗଲା କଢ଼ାର, ଲିଟରେ ତେଲ। ଆଉ ଏଠି ତାର ଛାଞ୍ଚ ଦେଖିପାରୁଥିବେ, ଏଇ ଛାଞ୍ଚରେ ବୁଡ଼େଇକି ଛାଣା ହେବ। ସୋ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା। ଆଉ ଏଠି ଦେଖନ୍ତୁ କେମିତି ପିଠା ତିଆରି ହେଉଛି, ଫୁଲ ପିଠା। ତ ଏମିତି ପ୍ରଥମ ପ୍ରଥମ ଟିକେ ଲାଗିଯାଏ, ମାନେ ଏମିତି ପିଞ୍ଚରେ ଟିକେ ଏମିତି ଇଏ କରିଦେବା ପାଇଁ ପଡ଼େ।
ଦେ ମତେ ମତେ ମତେ।
ଲିଅ। ତ ଜାଳ ଠିକ୍ଠାକ୍ ରହିବା ଦରକାର, ତେଲ ଠିକ୍ଠାକ୍ ଗରମ ରହିବା ଦରକାର। ତାପରେ ସାଙ୍ଗେ ସାଙ୍ଗେ ବୁଡ଼େଇକି ଛାଡ଼ିଦେଲେ ଛାଡ଼ିଯିବ। ତ ଏଟା ଆମର ହେଇଗଲାନି ନାଲ ଲାଲ। ତ ଏଇଥିରେ ପିଞ୍ଚ ଦୁଇଟା ଲାଗିବ ଏମିତି ଖଞ୍ଚା। ଫାଇନାଲି ପିଠା ପ୍ରସ୍ତୁତି। ଏଟା ବି ହେଇଗଲାନି ଏମିତି। ତ ଏଇ ପିଠାରେ ଦୁଇ ଜଣଙ୍କୁ ଲାଗିବ, ଜଣକୁ ହବନି। ଜଣେ ଲାଡ଼ିଲା ବାଲା, ଜଣେ ବୁଡ଼େଇକି ଛାଣିଲା ବାଲା। ଏଇ ଦେଖନ୍ତୁ।
ରାତିରେ ଆସିଲା।
ତ ଫ୍ରେଣ୍ଡସ୍, ଏବେ ପୁରା ଜୋରଦାର ଅବସ୍ଥାରେ ଚାଲିଛି ଆମର ପିଠା କରା। ତ ଏଠି ଭେଣି ବସିଲେ, ଉଠିକି ପଳେଇଗଲେ, ଭିଡ଼ିଓ ହେଉଛି ଯୋଗୁଁ। ସେ ବି ବସିକି ଟିକେ ହେଲ୍ପ କରୁଥିଲେ।
ଅଣ୍ଡା ଭାଙ୍ଗି ପକେଇছে, ବଢିଆ ଥିବ ପୁରା ଫୁଲ ଯେଭଳିଆ ସେଇଭଳିଆ।
ୟାକୁ ଠୁକତେ ହୁଏନି, ଏମିତି ପକେଇଦେଲେ ହେଇଯାଏ, କିନ୍ତୁ ଏଥର ଠୁକତେ ହଉଛି। ରଷ୍କି ପିଠା ଖାଇତେ ବହୁତ ଟେଷ୍ଟ। ଥାଉ, ହେଇଯିବ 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 ହେଇଯିବ। ବେଳେବେଳେ ତେଲ ଠିକରିକି ବି ପୋଡ଼ିଯାଏ ମଣିଷ ଏ ପିଠା। ତ ଆମର ଯେବେ ବି ହୁଏ ନା, ମାନେ କିଛି ସମୟ କାକିମା ଉଠାନ୍ତି, ତାପରେ ଦିଦି, ତାପରେ ମୁଁ, ମାନେ ସମସ୍ତେ ଲାଗିକି କରିଦିଏ ଆଉ।
ବହୁତ ସମୟ ଲାଗେ ଏ ପିଠାରେ ନା।
ଗୋଟେ ଗୋଟେ ହେଲା ବେଳକୁ ବହୁତ ଟାଇମ୍ ଯାଏ। ଏ ଛାନ୍ତା ଆଣୁନି ଯେ ଛାନ୍ତା ହଉଛି। ମୁଡ଼ି। ତ ଫ୍ରେଣ୍ଡସ୍, କେମିତି ଲାଗୁଛି? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଭେଣେଇର ମୋର ଲାଗି ପଡ଼ୁଛୁ ଏଠି ପିଠା ପ୍ରସ୍ତୁତିରେ। ସେମାନେ ସବୁ କଳକୁ ଗଲେ ଜଳ ଆନତେ, ତ ଭେଣେଇ ଗଲେ ଟିକେ ହେଲ୍ପ କରିଦେବା ଆଉ। ତ ଏଇଠି ଏତିକି ହେଇଛି ପିଠା ପ୍ରସ୍ତୁତି। ଆଉ ଭେଣେଇ ଏବେ ସେଇଟାକୁ ସଫା କରୁଛନ୍ତି, ସେଇଥିରେ ପିଠା ଗଳି ଯାଉଛି। ତ ଭେଣେଇ ଏବେ ଛାଣିବି।
ଇଏ ଛାଣା ନାହିଁ, ଏଇଟା ଛାଣିତେ ହବ।
କିସ କିସ କହୁଛ?
ଏଗୁଡ଼ା କଳା ପଡ଼ିଗଲାଣି।
ଖାଲି କମ ଟିକେ
ହଁ, ଛାକଣି ନାହିଁ ତ, ଛାକଣିଟା ଦିଅ। ଏ ଛାନ୍ତା ଛାନ୍ତା।
ଟିକେ ଠେକେଇଦବ।
ହୁଁ, ରୁଷିଆ ନମ୍ବର 1। ହଁ, ତେଲ ଠିକରିବ, ତେଲ କେତେ ବାଟ ଠିକରିଲାନି ଦେଖନ୍ତୁ। ରୋ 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 ରୋ, ଟିକେ ଲାଗିଛି। ଏ କଳା ଗା ଦେଖୁଛ,
ହୁଁ।
ବସିଗଲାନି। ଛାନ୍ତାଟା ଦିଅ ଆଉ, ଏଇ ବେକାର ହେଇଯିବ। ଏଇଟା ଛାକି ପକେଇଦବ।
ନେ କହୁଛି। ହଁ।
ହଁ, ଭେଣିଟା କଡ଼ା ଡ୍ରାଇଭର।
ଆଉ ନା ହଁ। ଆଉ ତେଲ ପୁରା ତେଲ ଚାଉନି ଉପର କରିକି।
ଜାଳ ଜୋର ହେଇଛି।
ହଁ, ତେଲଟା ଠିକ ନା।
ହଁ, ତେଲ ରଖିବନି।
ହଁ, ବାସ୍। ଠୁକି ଠୁକୁ ଛାଡ଼ିବ।
ରୁହ।
ଟିକେ ଟିକେ ବୁଡ଼ ଲେ ଛାନ୍ତଲେ।
ଆଈ ଏଠି ପିଠା କରୁଛନ୍ତି। ଏଠି ଆଈ ପିଠା କରୁଛନ୍ତି। ସେଠି ଆମର ରୂପା ମାଉସୀ ସେଠି ପିଠା କରୁଛନ୍। ଏଠି ଅଜା ବଇଛନ୍, ଦାଦୁ।
ଅଜା ବଇଛନ୍, ଦାଦୁ ବଇଛନ୍।
ଦାଦୁ ବଇଛନ୍। ରୂପା ମାଉସୀ କତିକି ଯାଉଛି ରୁହ। ଏଇଠି ଅମୃତଭଣ୍ଡା ଗଛ ହେଇ ଯାଉଛି ରୁହ ରୂପା ମାଉସୀ କତିକି। ରୂପା ମାଉସୀ, କ୍ୟାମେରା ଯାଉଛି ତୁମ କତିକି ବି। ରୁହ, ଏଠି ଚିନା ମାଉସୀ ଏଠି ବଇଛନ୍। କଟି ଆଈ କିସ କରୁଛ?
ଭାତ ଖାଉଛୁ।
ଭାତ ଖାଉଛ? ଖରା ବେଳେ ତ ଭାତ ଖିଆବେ।
ଆମ ରାତିରେ ଆମ ବିକାଳ ଭାତ ଖିଆ।
ବିକାଳ ବିକାଳ କେହି ଭାତ ଖାଇନି। ଆଉ ରୂପା ମାଉସୀ ଏଠି ପିଠା କରୁଛନ୍। ମଉସା ବସିକି ପିଠା ଡିବେ ରଖି ଦିଆଯାଇଛି, ଆହୁରି ଜୋରି ପଇଛି, ଆହୁରି ଭରା ହବ।
ପିଠା ଏର ଡିବେ ଚାଲିଗଲାଣି, ରଖିଦିଆ ହେଇଛି।
କେତେ ସୁନ୍ଦର ପିଠା ହେଇଛି ଦେଖନ୍ତୁ, ଗୋଲ ଗୋଲ ଫୁଲ ରକମ।
ଗୋଲ ଗୋଲ ଫୁଲ ଫୁଲ ପିଠା। ହଲା ନା ମୋବାଇଲ ମୋବାଇଲ ଭିତରେ।
ଏଇ ମୁଁ ଯେଠି ରଖିବି ସେ ସେଇଠି ଆବରିକି ରଖିବ।
ଦେଖ।
ଆଉ ସେଠି ରଖାହଉଛି।
ଦେଖ ଭାଇ।
ରୂପା।
ନା ବେ, ମତେ ନା।
ପିଣ୍ଟୁ ମଉସା।
ପିଣ୍ଟୁ ମଉସା ଦେଖୁଛନ୍ତି।
ମତେ ନା ବେ, ମୋ ଝାଳ ନାଳ।
ଏଠି କଢ଼ା ଟର୍ଚ ମାରିବେ, ଭଲ ଲାଗୁଛି। ଏ ଏମର୍ଜେନ୍ସି ଦିଅ।
ଏମର୍ଜେନ୍ସି ଦିଅ।
ଏମର୍ଜେନ୍ସି।
ଏମର୍ଜେନ୍ସି। ଆ ସେଠି ରଖୁଛ।
ଆଉ ଟିକେ ବୁଡ଼ାও ଦେଖ।
ଭଲସେ ବୁଡ଼ାଅ।
ଠିକ ଅଛି, ବେଶୀ ବୁଡ଼ିଲାକୁ ଛାଡୁନି।
ଦେଖ, ଏଇଟା କେତେ ପତଳା ହେଇଯାଉଛି ଦେଖ।
ମୋଟା କରିବି ତ ତୋର କେତେବେଳେ
ହଁ,
ନା, ଏଇରକମ ବେଶୀ ମୋଟା ବି ନା, ବେଶୀ ପତଳା ବି ନା।
ତୋର କେତେବେଳେ ମୋଟା ହେଇଯାଉଛି, କେତେବେଳେ ପତଳା ହେଇଯାଉଛି।
ସାଧା, ପୁରା ସାଧା ରକମ।
ସୋ ଫ୍ରେଣ୍ଡସ୍, ପୁଣି ଏତିକି ହେଲାନି, କଢ଼ାରେ ପଡ଼ିଛି। ତ ହାତ ଫାତ ବଥା ହେଇଗଲାନି ବସି ବସି ବି। ତ ଏବେ ଭେଣେଇ ଯାଇସାରିଲା ପରେ କାକିମା ପୁଣି ଆସିଲେ। ତ ଇଏ ଚାଲିଛି ପିଠା କରା ପ୍ରସ୍ତୁତି। ସୋ ଏଠି ଆମ ମାର ସୁସ୍କୁଳି ପିଠା ବି ପୁରା ଜୋରଦାର ଅବସ୍ଥାରେ ଚାଲିଛି। ଏଇ ଯେ ଚାଲିଛି ପୁରା ଆସିଛନ୍ତି ପାଇଁ ଆଉ ତାଙ୍କ ସାଙ୍ଗ ବଢ଼ା ବଢ଼ି କରୁଛି ମା ଯେ ପିଠା। ସେଠି ଆଳୁଦମ ବଢ଼ା ଚାଲିଛି। ମିଠା ମିଠା। ପିଆଜ ଲବ ପିଆଜ।
ଖାଇବେ ମୁଁ ତ ଭୁଜା ନେବି, ଭୁଜା ପ୍ଲେଟ୍ ମୁଁ ଛାଡ଼ିଦେଲି।
ହଁ, ଯାହା ଖାଉଛ ଖାଅ, ଭଲ କି ବେଶିକି ଖାଇକି ଯିବ, ବୁଝିଲ?
ଭୁଜା
ଏଠିକି ତକାଅ ଏଠିକି।
ବାହାରେ ସବୁ ମାଂସ ସବୁ
କିସ
ହାଫ ବେଶୀ, ହାଫ ଘିଅ ବେଶୀ ହେମ ହେଇଛି ଛାଡ଼ିଦବୁ ଦୁନିଆ ମରିଯିବ।
ବେଶୀ ଖାଇକି ଯିବ, ନଷ୍ଟ କରିବନି।
ହବ, ଏଠି କାମ କରୁନି, ସେଠି ଯାଇକି ମୌଜ ମସ୍ତି କରି ଖାଉଛି।
ଖାଇବନି, ମଣିଷ ଖାଇବନି।
ଏଠି ଜାଣିପାରିବନି, ମୁଁ ତ ଉମେଦ କରିଛି।
ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ବାଇ ବାଇ ସମସ୍ତଙ୍କୁ, ବାଇ ବାଇ।